ଛେଳି ଚୋରଙ୍କୁ ନିସ୍ତୁକ ମାଡ଼, ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଗାଁ ଲୋକେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଭାଲେର ଗାଁରେ। ଆଜି ଦିନବେଳେ ଗାଁର କିଛି ଲୋକ ନିଜର ଛେଳି ଚରାଉଥିବା ବେଳେ ଚାରିଜଣ ଆସି ଦୁଇଟି ଛେଳି ଚୋରାଇ ନେବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଗାଁ ଲୋକେ ଦୁଇ ଜଣଙ୍କୁ ଧରିବା ପରେ ଖୁଣ୍ଟରେ ବାନ୍ଧି ଦେଇ ନିସ୍ତୁକ ପିଟିଛନ୍ତି। ପରେ ସେମାନେ ଦୁଇ ଅଭିଯୁକ୍ତଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଛେଳି ଚୋରଙ୍କୁ ନିସ୍ତୁକ ମାଡ଼, ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଗାଁ ଲୋକେ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଭାଲେର ଗାଁରେ। ଆଜି ଦିନବେଳେ ଗାଁର କିଛି ଲୋକ ନିଜର ଛେଳି ଚରାଉଥିବା ବେଳେ ଚାରିଜଣ ଆସି ଦୁଇଟି ଛେଳି ଚୋରାଇ ନେବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଗାଁ ଲୋକେ ଦୁଇ ଜଣଙ୍କୁ ଧରିବା ପରେ ଖୁଣ୍ଟରେ ବାନ୍ଧି ଦେଇ ନିସ୍ତୁକ ପିଟିଛନ୍ତି। ପରେ ସେମାନେ ଦୁଇ ଅଭିଯୁକ୍ତଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଇନକୁ ହାତକୁ ନେଇଛନ୍ତି ଭାଲେର ଗାଁ ଲୋକେ। ଘଟଣା ଘଟିଛି କି ଜଣେ ଲୋକ ଛେଳି ଚରାଉଥିବା ସମୟରେ ଦୁଇ ଜଣ ଲୋକ ଆସି ଚୋରାଇବାକୁ ଚେଷ୍ଟା କରିଥିଲେ। ପରେ ଗାଁ ଲୋକେ ତାଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି। ପରେ ପୋଲିସର ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଭାଲେର ଗାଁରେ। ଛେଳି ଚୋରଙ୍କୁ ନିସ୍ତୁକ ପିଟିଛନ୍ତି ଲୋକେ, ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଗାଁ ଲୋକେ। ଆଜି ଦିନବେଳେ ଗାଁର କିଛି ଲୋକ ନିଜର ଛେଳି ଚରାଉଥିବା ବେଳେ ଚାରିଜଣ ଆସି ଦୁଇଟି ଛେଳି ଚୋରାଇ ନେବାକୁ ଚେଷ୍ଟା କରିଥିଲେ। ଏ ସମୟରେ ଗାଁ ଲୋକେ ଦୁଇ ଜଣଙ୍କୁ ଧରିବା ପରେ ଖୁଣ୍ଟରେ ବାନ୍ଧି ଦେଇ ନିସ୍ତୁକ ପିଟିଛନ୍ତି।